ଜାଭିୟର ବିଶ୍ୱବିଦ୍ୟାଳୟରେ କମିଶନରେଟ ପୋଲିସ ତରଫରୁ ରକ୍ତଦାନ ଶିବିର, ଜୀବନ ଜିନ୍ଦାବାଦ ଓ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ। ଆଜି କମିଶନରେଟ ପୋଲିସ, ରେଡକ୍ରସ ଓ ଜାଭିୟର ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ଏସ୍ ତରଫରୁ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାକୁ ଦ୍ୱୈତ ନଗରୀର ପୋଲିସ କମିଶନର ଦେବଦତ୍ତ ସିଂହ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତାଙ୍କ ସହ ଅତିରିକ୍ତ ଉପ ପୋଲିସ କମିଶନର ଶ୍ରୀ ମାନସ ଗଡ଼ନାୟକ, ଅଭିନେତା ଓ ସମାଜ ବିଜ୍ଞାନୀ ତଥା ରେଡକ୍ରସ ଏକ୍ଜିକ୍ୟୁଟିଭ ସଭ୍ୟ ଡକ୍ଟର ଋଷି ପଟ୍ଟନାୟକ ଓ ଦିଲୀପ ଦାସ ଶର୍ମା, ଜାଭିୟର ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର, ଏନ୍ଏସ୍ଏସ୍ର ପ୍ରୋଗ୍ରାମ କୋଅର୍ଡିନେଟର ସିଦ୍ଧାର୍ଥ ମିଶ୍ର, ଜଟଣୀ ଥାନା ଆଇଆଇସି ଶ୍ରୀ ଷ୍ଟାଲିନ ବିଶ୍ୱାଳ, ଏଏସ୍ଆଇ ଶିବାନୀ ନନ୍ଦ ଉପସ୍ଥିତ ଥିଲେ। ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନ ଜିନ୍ଦାବାଦ ଓ ସାଇବର କ୍ରାଇମ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଦ୍ୱୈତନଗରୀ ଅତିରିକ୍ତ ପୋଲିସ କମିଶନର ଶ୍ରୀ ନରସିଂହ ଭୋଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଉପ ପୋଲିସ କମିଶନର ଶ୍ରୀ ମାନସ ଗଡ଼ନାୟକ, ଅଭିନେତା ଓ ସମାଜ ବିଜ୍ଞାନୀ ତଥା ରେଡକ୍ରସ ଏକ୍ଜିକ୍ୟୁଟିଭ ସଭ୍ୟ ଡକ୍ଟର ଋଷି ପଟ୍ଟନାୟକ ଓ ଦିଲୀପ ଦାସ ଶର୍ମା, ଜାଭିୟର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ର ପ୍ରୋଗ୍ରାମ କୋଅର୍ଡିନେଟର ସିଦ୍ଧାର୍ଥ ମିଶ୍ର ଉପସ୍ଥିତ ଥିଲେ। ଏହି ଉତ୍ସବରେ ଜଟଣୀ ଥାନା ଆଇଆଇସି ଶ୍ରୀ ଷ୍ଟାଲିନ ବିଶ୍ୱାଳ, ଏଏସ୍ଆଇ ଶିବାନୀ ନନ୍ଦ ମଧ୍ୟ ଯୋଗ ଦେଇଥିଲେ। ଏହି ତିନୋଟି ଯାକ କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ପରିସରରେ ଏନ୍ଏସ୍ଏସ୍ ବିଭାଗର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ମୁଖ୍ୟ ସମ୍ପାଦକ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।